ଯୋଡ଼ା ବ୍ଲକ ଦେଉଝରଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପିଲେଟ ପ୍ଲାଣ୍ଟରୁ 40% ପରିବହନ ସଡ଼କ ପଥରେ କରିବା ଦାବିରେ ଟ୍ରକ ମାଲିକଙ୍କ ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଧାରଣାରେ ଯୋଡ଼ା ଟ୍ରକ ମାଲିକ ସଂଘ ଓ ଆଞ୍ଚଳିକ ଟ୍ରକ ମାଲିକ ସଂଘର 1000ରୁ ଉର୍ଦ୍ଧ୍ୱ ଟ୍ରକ ମାଲିକ ସାମିଲ ହୋଇଛନ୍ତି। ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରିବା ଫଳରେ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଟ୍ରକ୍ ମାଲିକଙ୍କ ଅଭିଯୋଗ ଅନୁଯାୟୀ, ଗତ କିଛି ମାସ ହେବ ସଡ଼କ ପଥରେ ପରିବହନ ନ କରାଯାଇ ରେଳ ଯୋଗେ ହେବା ଦ୍ୱାରା ଗାଡ଼ି ମାଲିକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି।
27 ତାରିଖରୁ ଆଜି 8 ଦିନ ହେଲାନି ଆମେ ବସିଛୁ। ତ ସରକାରଠୁ ଆମେ ବି ରିକ୍ୱେଷ୍ଟ କରିବୁ। ଆମେ ଏଠି 25,000ରୁ 30,000 ଗାଡ଼ି ମାଲିକ ଅଛୁ, ପ୍ଲସ୍ ତାଙ୍କ ସାଙ୍ଗେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ତାଙ୍କ ମା ଭଉଣୀ ଅଛନ୍ତି, ପ୍ଲସ୍ ଆମ ସାଙ୍ଗରେ ଇଞ୍ଜିନ୍ ମିସ୍ତ୍ରୀ ଅଛନ୍ତି, ଟାୟାର ବାଲା ଅଛନ୍ତି, ଡେଣ୍ଟିଂ ବାଲା ଅଛନ୍ତି। ଆମର 13ଟା ପରିବାର, ଆମ ଗାଡ଼ି ଗୋଟେ ଗାଡ଼ି ମାଲିକ ଆଜ୍ଞା 13ଟା ପରିବାର ଚଳାଉଛୁ। ତେଣିକି ଆମେ ଗୋଟେ ପରିବାର ବୁଡ଼ିଲେ 13 ପରିବାର ଆହୁରି ବୁଡ଼ିବେ।
ଯୋଡ଼ା ଖଣିମଣ୍ଡଳ ଅଧୀନସ୍ଥ ଦୁଇଟି ଟ୍ରକ୍ ସଂଘ, ଯୋଡ଼ା ଟ୍ରକ୍ ମାଲିକ ସଂଘ ଓ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ହଜାର ହଜାର ଗାଡ଼ି ପରିବହନ କାର୍ଯ୍ୟ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଗାଡ଼ି ମାଲିକମାନେ ଅସହାୟ ହୋଇପଡ଼ିଛନ୍ତି। ଯେଉଁମାନେ ଋଣ କରି ଖଣ୍ଡେ କି ଦୁଇ ଖଣ୍ଡ ଟ୍ରକ ଚଳାଉଥିଲେ, ଏବେ ସେମାନେ ଋଣ ପରିଶୋଧ କରିବାରେ ବିଫଳ ହେଉଛନ୍ତି।
ଅଞ୍ଚଳର ସ୍ଥାନୀୟ ଯୁବକମାନଙ୍କର ଗୋଟିଏ ମାତ୍ର ମାଧ୍ୟମ, ସେ ହେଉଛି ଟ୍ରକ୍ ବ୍ୟବସାୟ। ଏବଂ ଆମେ ଦାବି କରୁଛୁ ମାତ୍ର 40%, ତାହା ମଧ୍ୟ ନେଗୋସିଏବୁଲ୍। ଯଦି ଆମେ ଟେବୁଲରେ ଆଲୋଚନାକୁ ଆସନ୍ତି, ଯଦି କମ୍ପାନୀ କହେ ଯେ ନାଇଁ, ଆମକୁ ଅସୁବିଧା ଅଛି, ଏତେ ପରିମାଣରେ ଆମେ ଦେଇପାରିବୁ ନାହିଁ, ହୁଏତ ଆମେ ସେଥିରେ ମଧ୍ୟ କଥାବାର୍ତ୍ତା କରିପାରୁ। କିନ୍ତୁ ଆଲୋଚନାକୁ ନ ଆସିବା ଏବଂ କୋର୍ଟ କଚେରୀର ସାହାରା ନେବା, ପୋଲିସର ସାହାରା ନେବା, ଏସବୁ ଜିନିଷ ଜେଏସ୍ ଜିନ୍ଦଲ କମ୍ପାନୀ ପକ୍ଷରେ ଶୋଭା ଦେଉ।
ସେପଟେ ଆନ୍ଦୋଳନ ଯୋଗୁଁ କାରଖାନାକୁ କଞ୍ଚାମାଲ ବୋଝେଇ ଟ୍ରକଗୁଡ଼ିକ ଭିତରକୁ ପ୍ରବେଶ କରିନପାରି ରାସ୍ତାରେ ଠିଆ ହୋଇ ରହିଥିବାରୁ କାରଖାନାରେ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସେହିପରି ଏହି କାରଖାନାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପିଲେଟ ରପ୍ତାନୀ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଂଘର ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂହ ଲାଗୁରି ଆନ୍ଦୋଳନ ସ୍ଥଳରେ ପହଞ୍ଚି ସେମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ନ୍ୟାଯ୍ୟ ଦାବି ପାଇଁ, ନିଜର ପେଟ ପାଟଣା ପାଇଁ ସେମାନେ ଦାବି ରଖିଛନ୍ତି। ଗୋଟେ ଛୋଟିଆ ଦାବି, 40% ସଡ଼କ ପଥରେ ପରିବର୍ତ୍ତନ ହେବା କିଛି ଗୋଟେ ବଡ଼ କଥା ନୁହଁ। ହଜାର ହଜାର ଟନ୍ର ଏଠି ଡେଲି କାମ ହେଉଛି। ଏଇ ଅଞ୍ଚଳର ଜନସାଧାରଣ ସେଥିରୁ ଟିକେ ଯଦି ଆପଣ ଏ ଟ୍ରକ୍ ବି ତାଙ୍କୁ ଚଲାଇବା ପାଇଁ ଦେବେ ନାହିଁ, ତାହେଲେ ଗୋଟେ ଜାଗାରେ ଯେକୌଣସି ବି ଗୋଟେ ଆକ୍ଟିଭିଟି ହୁଏ, ସେଠି ସ୍ଥାନୀୟ ଲୋକଙ୍କର ଗୋଟେ ଷ୍ଟାକ୍ ଥାଏ, ତାଙ୍କର ଗୋଟେ ଭାଗିଦାରୀ ଥାଏ ସେଥିରେ। ଆପଣ କେଉଁ ଭାଗଟା ଏଠି ତାହେଲେ ସ୍ଥାନୀୟ ଲୋକଙ୍କୁ ଦେବେ? ଆମେ କମ୍ପାନୀକୁ, ସରକାରଙ୍କୁ ଏ କଥା ଦୁଇ ଜଣଙ୍କୁ ସାରା ପଚାରିବା ଦରକାର। ସ୍ଥାନୀୟ ଲୋକଙ୍କର ଏଥିରେ ତାଙ୍କର ଅଂଶଟା କ'ଣ ରହିଲା ତାହେଲେ?
ଏନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରି ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ୍ ମାଲିକଙ୍କ ଆନ୍ଦୋଳନକୁ ଗୁରୁତ୍ୱ ଦେଇ ସମାଧାନର ବାଟ ବାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିପରି ଧାରଣାରେ ବସି ରହିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଉଭୟ ଟ୍ରକ୍ ମାଲିକ ସଂଘ। Bureau report, News Junction Odisha.